ସମସ୍ତଙ୍କୁ ନମସ୍କାର। ମୁଁ ପଦ୍ମନାଭ ରାଉତରାୟ। Welcome back my channel, friends. ଆପଣମାନଙ୍କ ପାଇଁ ଏକ ସୁନ୍ଦର ଟପିକ୍ ଟିକେ ନେଇ ଆସିଛି। ଯେଉଁ ଟପିକ୍ଟି ଆଲୋଚନା କରିବା ପୂର୍ବରୁ ଯେଉଁ ଭାଇ ଓ ଭଉଣୀମାନେ ଏହି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସର୍ବପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାହିଁକି ନା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଲେ ଆପଣ ସର୍ବପ୍ରଥମେ ଭିଡ଼ିଓଟିକୁ ଦେଖିପାରିବେ ଆଉ ଭିଡ଼ିଓଟିକୁ ଦେଖିଲା ପରେ ଆପଣ ସମ୍ପୂର୍ଣ୍ଣ ନଲେଜ ପାଇପାରିବେ। ହଁ ବନ୍ଧୁ, ଗୋଟିଏ କଥା ଆପଣମାନଙ୍କୁ କହି ରଖେ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି ନା, ତାହେଲେ ଆପଣ ସମ୍ପୂର୍ଣ୍ଣ ନଲେଜ ଏଇ ଭିଡ଼ିଓଟିରୁ ପାଇପାରିବେ ନାହିଁ। ଆଉ ଯଦି ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ନଲେଜ ପାଇପାରିବେ ନାହିଁ, ତାହେଲେ ଭିଡ଼ିଓଟି ଦେଖି କିଛି ଲାଭ ହିଁ ନାହିଁ। ତେଣୁ ବନ୍ଧୁ, ଚାଲନ୍ତୁ ସେଇ ଟପିକ୍ ବିଷୟରେ ଆଲୋଚନା କରିବା। ସେଇ ଟପିକ୍ ବିଷୟରେ ଆଲୋଚନା କରିବା, why network marketing ବା why direct selling business. କାହିଁକି ଆମେ ନେଟୱାର୍କ ମାର୍କେଟିଂ କରିବା ବା ଡାଇରେକ୍ଟ ସେଲିଂ ବିଜନେସ୍ କରିବା? କ'ଣ ଏଇ ଡାଇରେକ୍ଟ ସେଲିଂ ବିଜନେସ୍ କଲେ ବା ନେଟୱାର୍କ ମାର୍କେଟିଂ ବିଜନେସ୍ କଲେ ଆମକୁ କ'ଣ ବେନିଫିଟ୍ ମିଳୁଛି, ଜାଣିଲେ ତ ଆମେ ଡାଇରେକ୍ଟ ସେଲିଂ ବିଜନେସ୍ କରିବା ବା ନେଟୱାର୍କ ମାର୍କେଟିଂ ବିଜନେସ୍ କରିବା। ତେଣୁ ମୁଁ ଆପଣଙ୍କୁ ପ୍ରଥମ ନମ୍ବର ପଏଣ୍ଟ ନମ୍ବର 1 ମୁଁ ଆପଣଙ୍କୁ କହୁଛି ନା, ଏକ୍ସଟ୍ରା ଇନକମ୍। ଆପଣ ଯେକୌଣସି ନା ଯେ ପ୍ରକାରର ଇନକମ୍ କରୁଛନ୍ତି, ଯଦି ଆପଣ ମାସକୁ 50,000 ଇନକମ୍ କରୁଛନ୍ତି, ଯଦି ଆପଣଙ୍କୁ ଆଉ 20,000 ଇନକମ୍ ଦିଆଯିବ, ତାହେଲେ ଆପଣମାନଙ୍କର କ'ଣ ଆବଶ୍ୟକତା ନାହିଁ? ତେଣୁ ଆପଣ କିଛି ଇନକମ୍ କରିବା ସହିତ ଯଦି ଏ ବିଜନେସକୁ କରନ୍ତି, ଆପଣ ସେ ବିଜନେସକୁ ବାଦ ନ ଦେଇ ଯଦି ଏ ବିଜନେସକୁ କରନ୍ତି, ତାହେଲେ ଆପଣଙ୍କୁ ଏକ୍ସଟ୍ରା ଇନକମ୍ ମିଳିବ। ଭାଇ, ଏକ୍ସଟ୍ରା ଇନକମ୍ କାହାକୁ ବା ଭଲ ନ ଲାଗେ? ଏକ୍ସଟ୍ରା ଇନକମ୍ ମିଳିବ। ପଏଣ୍ଟ ନମ୍ବର 2 ହେଲା, ଆପଣଙ୍କୁ ପ୍ୟାସିଭ୍ ଇନକମ୍ ମିଳିବ ବା ରୟାଲ ଇନକମ୍ ମିଳିବ। ଯଦି ଆପଣ କାମ କଣ୍ଟିନ୍ୟୁ ପ୍ରୋସେସରେ କରୁଛନ୍ତି, ଏଇ ଡାଇରେକ୍ଟ ସେଲିଂ ବିଜନେସରୁ ଆପଣଙ୍କୁ ପ୍ୟାସିଭ୍ ଇନକମ୍ ବା ରୟାଲ ଇନକମ୍ ନିଶ୍ଚିତ ମିଳିବ। ପଏଣ୍ଟ ନମ୍ବର 3 ହେଲା ହେଲ୍ପ ଅଦର୍ସ। ଏଇଟା ସବୁଠୁ vital point, help others. Friends, ଚିନ୍ତା କରନ୍ତୁ, ଆପଣ ତ ରୋଜଗାର କରୁଛନ୍ତି ଆପଣଙ୍କ ପରିବାରଙ୍କ ପାଇଁ, ଆପଣ ରୋଜଗାର କରୁଛନ୍ତି ଆପଣ ନିଜ ପାଇଁ। ତେଣୁ ଆପଣ ମୋତେ କୁହନ୍ତୁ, ଆପଣ ଯଦି ଏଇ ଡାଇରେକ୍ଟ ସେଲିଂ ବିଜନେସ୍ କରୁଛନ୍ତି ବା ନେଟୱାର୍କ ମାର୍କେଟିଂ ବିଜନେସ୍ କରୁଛନ୍ତି, କିଛି ଲୋକଙ୍କୁ ସାହାଯ୍ୟ କରିପାରିବେ ଇନକମ୍ କରିବା ପାଇଁ, ବହୁ ଲୋକଙ୍କୁ ସାହାଯ୍ୟ କରିପାରିବେ ବା ବହୁ ଲୋକଙ୍କୁ ଇନକମର ବାଟ ଦେଖାଇ ପାରିବେ। ଆଉ ଆପଣଙ୍କ କଥାରେ ପ୍ରେରିତ ହେଇ ବହୁ ଲୋକ ବହୁତ ବହୁତ ବଡ଼ ବଡ଼ ଇନକମ୍ ମଧ୍ୟ କରିପାରିବେ। ତେଣୁ point number 4, fulfil your dreams. ଆପଣଙ୍କ ଲାଇଫରେ ଯେତକ ଡ୍ରିମ୍ସ ଅଛି ନା, ଯେତକ ସ୍ୱପ୍ନ ଅଛି, ଆଉ ସେ ସ୍ୱପ୍ନ ଅଧୁରା ହେଇ ରହିଛି, ଯଦି ଆପଣ ଡାଇରେକ୍ଟ ସେଲିଂ ବିଜନେସ୍ କରନ୍ତି ନା, ଆପଣଙ୍କର ନିଶ୍ଚିତ ଏ ଡ୍ରିମ୍, ସମସ୍ତ ଡ୍ରିମ୍ ଫୁଲଫିଲ୍ ହେବ। 100% ମୁଁ କହିବି, ଆପଣଙ୍କର ସମସ୍ତ ଡ୍ରିମ୍ ଫୁଲଫିଲ୍ ହେବ। ତେଣୁ ଆପଣ ଏଇ ନେଟୱାର୍କ ମାର୍କେଟିଂ ବା ଏଇ ଡାଇରେକ୍ଟ ସେଲିଂ ବିଜନେସ୍ରେ ଆପଣ 100% ଆପଣଙ୍କର ସମସ୍ତ ଡ୍ରିମ୍ ଫୁଲଫିଲ୍ ହେବ। 5 ନମ୍ବରରେ ଟାଇମ୍ ଫ୍ରିଡମ୍। ଆଜିକା ଦୁନିଆରେ ସମସ୍ତେ କୁହନ୍ତି ଯେ ମୋ ପାଖରେ କ'ଣ ଭାଇ ସମୟ ଅଛି? ତେଣୁ ସମୟ ତ ଅବିରାମ ଗତିରେ କରିଚାଲେ, ଗଡ଼ି ଚାଲେ। ଆମେ ସମୟକୁ ଅପେକ୍ଷା କରେ ନା, ସମୟ ଆମକୁ ଅପେକ୍ଷା କରେ ନା, ଆମେ ସମୟକୁ ଅପେକ୍ଷା କରେ। କିନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଡାଇରେକ୍ଟ ସେଲିଂ ବିଜନେସ୍ କରୁଛନ୍ତି ନା, ତାହେଲେ ଆପଣଙ୍କୁ ପ୍ରବଳ ସମୟ ମିଳିବ, ସଫିସିଏଣ୍ଟ ସମୟ ମିଳିବ। ଆଉ ଯେଉଁ ସମୟ କି ଆପଣଙ୍କର ଫ୍ୟାମିଲିକି ଦେଇପାରିବେ, ଆଉ ଯେଉଁ ସମୟ କି ଆପଣ ଫ୍ୟାମିଲି ସହିତ କଟେଇ ପାରିବେ। ବହୁତ ବହୁତ ବିରାଟ ପଏଣ୍ଟ। ଆପଣ ଯଦି ଡାଇରେକ୍ଟ ସେଲିଂ ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଟାଇମ୍ ଫ୍ରିଡମ୍ ମିଳିବ। ଟାଇମ୍ ଫ୍ରିଡମ୍ ଯେଉଁଟାକି ଆଜିକାଲି ଦୁନିଆରେ ସମସ୍ତଙ୍କ ପାଖରେ ଅଭାବ, ଆପଣଙ୍କ ପାଖରେ ସେଇଟା ସମ୍ଭବ ହେବ ବା ଆପଣଙ୍କ ପାଖରେ ସେଇଟା ଭରପୁର ମାତ୍ରାରେ ରହିବ ଯଦି ଡାଇରେକ୍ଟ ସେଲିଂ ବିଜନେସ୍ କରନ୍ତି। Point number 6, financial freedom. ଆପଣଙ୍କ ପାଖରେ ସଫିସିଏଣ୍ଟ ପଇସା ଥିବ, ଆପଣ ଯାହା ଚାହୁଁଥିବେ ତାହା କରୁଥିବେ। ଆପଣ ଚାହିଁବେ ଆଜି ଗୋଟେ ମୋର 15 ଲକ୍ଷ ଟଙ୍କାର କାର୍ ଦରକାର, କିଣିବେ। କାଲି 50 ଲକ୍ଷ ଟଙ୍କାର କାର୍ ଦରକାର, କିଣିବେ। ଆଜି ଗୋଟେ ବଡ଼ ବିରାଟ ଏକ ଫ୍ଲାଟ୍ କିଣିବେ, କିଣିପାରିବେ। ଆପଣଙ୍କୁ ଫିନାନ୍ସିଆଲ ଫ୍ରିଡମ୍ ରହିବେ। ଆପଣ ଯେତେବେଳେ ଯାହା ଚାହିଁବେ ସେଇଆ ହିଁ କରିପାରୁଥିବେ। ଯଦି ଏ ଡାଇରେକ୍ଟ ସେଲିଂ ବିଜନେସ୍ ଆପଣ କରନ୍ତି, ପାର୍ଟ ଟାଇମ୍ରେ କରନ୍ତି, ତାହେଲେ ନିଶ୍ଚିତ ଆପଣଙ୍କର ଫାଇନାନ୍ସିଆଲ ଫ୍ରିଡମ୍ ପାଇବେ ହିଁ ପାଇବେ ହିଁ ପାଇବେ। ପଏଣ୍ଟ ନମ୍ବର 7 ହେଲା ରେକଗ୍ନାଇଜେସନ୍। ଆଜିକାଲି ଦୁନିଆରେ, ଭାରତ ବର୍ଷରେ ଶହ ଶହ ଲୋକ ଉପାସରେ ମରନ୍ତି ନାହିଁ। ବହୁ ଲୋକ ରେକଗ୍ନାଇସନ୍ ଭୋକରେ ମରନ୍ତି। କିଛି ଲୋକ ଚାହାନ୍ତି ଆମକୁ ରେକଗ୍ନାଇସନ୍ ମିଳୁ, ଆମକୁ ସମ୍ମାନ ମିଳୁ। ଆଜି ମୁଁ ଗୋଟେ ଫ୍ଲାଇଟ୍ରୁ ଓହ୍ଲେଇଲି, ମୋତେ 500 ଲୋକ, 5000 ଲୋକ ସମ୍ମାନ କରନ୍ତୁ, ନମସ୍କାର ହୁଅନ୍ତୁ। ମୁଁ ଷ୍ଟେଜକୁ ଯାଉଥିବି, ମୋତେ ଲୋକ ମୋ ପାଇଁ ତାଳି ମାରୁଥିବେ, ମୋତେ ଫୁଲ ତୋଡ଼ା ଦେଇ ଆମନ୍ତ୍ରିତ କରୁଥିବେ, ପ୍ଲସ୍ ମୋ ପାଇଁ ବାଣ ଫୁଟୁଥିବ, ମୋ ପାଖକୁ ମୋ ଉପରେ 5 10ଟା କ୍ୟାମେରା ପଡ଼ୁଥିବ। ସମସ୍ତେ ଚାହାନ୍ତି। ଯଦି ଆପଣ ଏଇ ଡାଇରେକ୍ଟ ସେଲିଂ ବିଜନେସ୍ କରୁଛନ୍ତି ନା, ତାହେଲେ ଆପଣଙ୍କୁ ରେକଗ୍ନାଇସନ୍ ମିଳିବ ହିଁ ମିଳିବ ହିଁ ମିଳିବ। ପଏଣ୍ଟ ନମ୍ବର 8, ୱାର୍ଲଡ ଟୁର୍। ଯଦି ଆପଣ ଏଇ ଡାଇରେକ୍ଟ ସେଲିଂ ବିଜନେସ୍ କରୁଛନ୍ତି ନା, ଫ୍ରିରେ ୱାର୍ଲଡ ଟୁର୍ ପାଇବେ। ଭାରତ ପୃଥିବୀ ସାରା ପରିଭ୍ରମଣ କରିପାରିବେ ମାଗଣାରେ, ପରିଭ୍ରମଣ କରିପାରିବେ ପୃଥିବୀ ସାରା। ଆପଣ ଯଦି ଡାଇରେକ୍ଟ ସେଲିଂ ବିଜନେସ୍ କରନ୍ତି ବା ଏଇ ନେଟୱାର୍କ ମାର୍କେଟିଂ କରନ୍ତି, ତାହେଲେ ଆପଣ ପୃଥିବୀ ସାରା ପରିଭ୍ରମଣ କରିବାର ସୁଯୋଗ ଆପଣଙ୍କୁ ମିଳିବ। ନମ୍ବର 10, ପଏଣ୍ଟ ନମ୍ବର 10, ଆପଣଙ୍କୁ ଫ୍ରି କାର୍ ମିଳିବ। ଯଦି ଆପଣ ଏଇ ଡାଇରେକ୍ଟ ସେଲିଂ ବିଜନେସ୍ କରୁଛନ୍ତି ବା ଏଇ ନେଟୱାର୍କ ମାର୍କେଟିଂ କରୁଛନ୍ତି, ତାହେଲେ ଆପଣଙ୍କୁ ଫ୍ରିରେ ଲକ୍ଜରିୟସ୍ କାର୍ ବି ମିଳିବ। ଆପଣ ଯେଉଁ କାର୍ ଚାହାନ୍ତି, ସେ କାର୍ ନେଇପାରିବେ ଫ୍ରିରେ। ପଏଣ୍ଟ ନମ୍ବର 11, ଆପଣ ଡ୍ରିମ୍ ହାଉସ୍ ବି ପାଇବେ, ସୁନ୍ଦର ଘର ପାଇବେ, ଲକ୍ଜରିୟସ୍ ଘର ପାଇବେ, ଡୁପ୍ଲେକ୍ସ ବିଲ୍ଡିଂ ପାଇବେ। ଯଦି ଆପଣ ଏଇ ନେଟୱାର୍କ ମାର୍କେଟିଂ କରୁଛନ୍ତି, ତାହେଲେ ଆପଣ ନିଶ୍ଚିତ ମୁଁ କହିବି ଯେ ଆପଣ ଆପଣଙ୍କର ଡ୍ରିମ୍ ହାଉସ୍, ଆପଣଙ୍କ ସ୍ୱପ୍ନର ଘର ନିଶ୍ଚିତ ଆପଣଙ୍କୁ ମିଳିବ, ନିଶ୍ଚିତ ଆପଣ ପାଇବେ। ତେଣୁ ବନ୍ଧୁ, ଆସନ୍ତୁ ସମସ୍ତେ ମିଶି ଆମେ ଏଇ ନେଟୱାର୍କ ମାର୍କେଟିଂ କରିବା। ଆଉ ଏଇ ନେଟୱାର୍କ ମାର୍କେଟିଂ କଲେ ହିଁ ଆମେ ସବୁ ବେନିଫିଟ୍ ପାଇପାରିବା। ମୁଁ ଯେଉଁ 11 ପ୍ରକାର ବେନିଫିଟ୍ ଆପଣଙ୍କୁ ସେୟାର କଲି, ସେ ବେନିଫିଟ୍ ଆପଣ 100% ପାଇବେ, ମୁଁ ଆପଣଙ୍କୁ ଦମର ସହିତ କହିବି। ଯଦି ଏଇ ନେଟୱାର୍କ ମାର୍କେଟିଂ ସହିତ ଯୋଡ଼ି ହେବା ପାଇଁ ଚାହାନ୍ତି, ତାହେଲେ ମୁଁ ମୋର ଡେସ୍କ୍ରିପସନରେ ମୋର ମୋବାଇଲ ନମ୍ବର ଦେଇଛି, ଆପଣ ଯୋଗାଯୋଗ କରିପାରନ୍ତି ଜଏନ୍ ପାଇଁ। ଏଇ ଡାଇରେକ୍ଟ ସେଲିଂ ମାର୍କେଟିଂ ବା ଏଇ ଡାଇରେକ୍ଟ ସେଲିଂ ବିଜନେସରେ ଜଏନ୍ କରିବା ପାଇଁ ଯୋଗାଯୋଗ କରିପାରନ୍ତି। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ, ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣଙ୍କର ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବାକୁ ଭୁଲିବେନି। ଫ୍ରେଣ୍ଡସ୍, ପୁଣି ଆଗାମୀ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।